ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ବିନ୍ଦାସ ରହିଥାନ୍ତି। ତ ଆଜି ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ମାନେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି। ଲଙ୍ଗ୍ ଡ୍ରାଇଭ୍ ମାନେ ଦେଖିପାରୁଥିବେ ଭାଇ, ମୁଁ ବୁଚିକି ନେଇକି ଆସିଛି ଆଉ ବ୍ୟାଗ୍ ଫ୍ୟାଗ୍ ବି ହେଲମେଟ୍ ଫେଲମେଟ୍ ନେଇକି ଆଇଛି। ମାନେ ଜାଣୁଥିବେ, ମୁଁ ତ ଯେତେବେଳେ ଯାଏ ମାନେ ଲଙ୍ଗ୍ ଡ୍ରାଇଭ୍ ହିଁ ଯାଏ। ତ ଲଙ୍ଗ୍ ଡ୍ରାଇଭ୍ ଏଇଆ କି ଯେ ବଡ଼ିବିଲ୍ ଟୁ ବାଲେଶ୍ୱର ଯିବି। ମୁଁ ସକାଳୁ 7ଟାରୁ ଆସିଲିଣି, ଏବେ 7:15 ହେଲାଣି। ହଁ, ଏବେ 7:15 ହେଲାଣି। ତ ଆହୁରି ମୋତେ ଲାଗିବ ଟାଇମ୍, କାହିଁକିନା ମୁଁ ବ୍ରସ୍ ଫ୍ରସ୍ କରିକି ଗାଧେଇ ଗୁଧେଇକି ଆଇଲା ବେଳକୁ ଲେଟ୍ ହେଇଗଲା। ତ ମୁଁ ଆସିବାର ଥିଲା ହେଉଛି ମୋର ଆକ୍ଚୁଆଲି ସକାଳେ ଆସିବାର ଥିଲା, ମାନେ ରାତି 5ଟାରୁ ଆସିବାର ଥିଲା। ରାତି 5ଟାରୁ ମୁଁ ଆସିପାରିଲିନି। ମୁଁ ରାତି 4ଟାରୁ ଉଠିଥିଲି। ଉଠିକି ହଁ ଚାହିଁଛି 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 ଚାହିଁଛି, ଆରେ ମୁଁ କହିଲି ଟିକେ 5 ମିନିଟ୍ ଟିକେ ଶୋଇ ପଡ଼ିଛି, 10 ମିନିଟ୍ ଟିକେ ଶୋଇ ପଡ଼ି, ଏମିତି କରି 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 ଉଠିଲି ଏକାବେଳେ 6:30। ସଙ୍ଗେ ସଙ୍ଗେ ସବୁ ମାନେ ମୋର ସକାଳୁ ସବୁ ନିତ୍ୟକର୍ମ ସବୁ ସାରିକି ଆଇଲା ବେଳକୁ ମାନେ ଅଧଘଣ୍ଟା ହେଇଗଲା, ମାନେ 7ଟା ହେଇଗଲା ବାହାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଗୋଟେ ବ୍ରିଜ୍ ପାଖରେ ଠିଆ ହେଇଛି, କେନ୍ଦୁଝର ଯିବା ରୋଡ଼ରେ। ବଡ଼ିବିଲରୁ କେନ୍ଦୁଝର, କେନ୍ଦୁଝରରୁ କରଞ୍ଜିଆ, କରଞ୍ଜିଆରୁ ତାପରେ ହେଉଛୁ ଆମର ଉଦଳା, ଉଦଳାରୁ ହେଉଛୁ ମାଣତ୍ରୀ, ମାଣତ୍ରୀରେ ହେଉଛି ସେଇପଟେ ସେପଟେ କି ବାଲେଶ୍ୱର ଯିବି। ଆଉ ତ ଫ୍ରେଣ୍ଡସ୍, ବାସ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ରାସ୍ତା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ବୁଚି ବି ଏଇଠି ଠିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଥାବାର୍ତ୍ତା ହେବାନି, ବହୁତ ଲେଟ୍ ବି ହେଲାଣି। ମୋ ସାଙ୍ଗ ବି ସେପଟେ ଫୋନ୍ କଲାଣି। ତ କେନ୍ଦୁଝର ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ରେମୁଳି ପହଞ୍ଚେ, ସରି, ରେମୁଳି ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲା। ଆହୁରି ରେମୁଳି କେତେ କିଲୋମିଟର ମୁଁ କେଜାଣି, ମୁଁ କହିପାରିବିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛୁ ଆଉ ଏକୁଟିଆ ବି ଯାଉଛୁ। ଏକୁଟିଆ ଏତେ ଦୂର ଗଲାବେଳକୁ ଫାଟି ଯାଉଛି ପଛ ମୋର, ସତ କଥା କହୁଛି ହେଲା, କାହିଁକି ମିଛ କଥା କହିବି। ସକାଳ ମାନେ ଏକୁଟିଆ ଗଲାବେଳକୁ ମୋତେ ଟିକେ ଡର ବି ଲାଗୁଛି। କାଳେ ଏକରେ ଗୋଟେ ମୋବାଇଲ ନା ମ୍ୟାପ୍ ଗୋଟେ ମୋବାଇଲ ଦେଖିବି, ସେଇ ମୋବାଇଲରେ ବ୍ଲକ୍ କରିବି, ତାପରେ ଦୁଇରେ ଗାଡ଼ି ଚଲେଇବି ନା ମ୍ୟାପ୍ ଦେଖିବି, ସେଇଟା ମୋର ଆକ୍ଚୁଆଲି ସବୁଠୁ ବଡ଼ ପ୍ରୋବ୍ଲେମ୍, ଗାଡ଼ି ଚଲେଇବି ନା ମ୍ୟାପ୍ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଏ, ଗାଡ଼ି ଷ୍ଟାର୍ଟ କରେ। ଗାଡ଼ି ଷ୍ଟାର୍ଟ କରେ ଆଉ ଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ପହଞ୍ଚେ, ରେମୁଳି ପହଞ୍ଚେ, ତାପରେ ଆଉ ସହିତ କଥାବାର୍ତ୍ତା। ଠିକ୍ ଅଛି।
MPJ Sunil Lifeline.
Friends, ମୁଁ ତ ବଡ଼ିବିଲରୁ ପଳେଇ ଆସି ସାରିଲିଣି ଅଲରେଡ଼ି। ଦେଖିପାରୁଥିବେ ରେମୁଳି ଏଇଠି ଲେଖା ହେଇଛି। ରେମୁଳି ଆଉ 16 କିଲୋମିଟର, ସରି, ରେମୁଳି ଆଉ 16 କିଲୋମିଟର ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ଆଉ ଜୁମ୍ କରିପାରୁନି, ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରିଛି, ଗୋଟେ ହାତରେ ଠିଆ ହେଇଛି। ତ ମୁଁ ପହଞ୍ଚେ ଏକା। ଭାଇ, ସତ କଥା କହୁଛୁ, ଗାଁ ରାସ୍ତା ବୁଲି ବୁଲି ଭୁଲି ଗଲିଣି। ଲୋକେସନ୍ ମାରି ମାରି ଆଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ରେମୁଳି ରାସ୍ତା ଅଲରେଡ଼ି ମୁଁ ଯାଇପାରିଲିନି, ପୁରା ରାସ୍ତାରେ ଯାଉଛୁ। ଆଉ ଏବେ ଦେଖୁଥିବେ ପୁରା ଗାଁ ଗଳି ରାସ୍ତା ପୁରା ହେଲା, ପୁରା ଜଙ୍ଗଲ ଭିତରେ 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 ଯାଉଛୁ, ବିଲ ବାଡ଼ି ଏଇଭଳି ଜାଗା ଗୋଟେ ପଟେ ଯାଉଛୁ। ଦେଖାଯାଉ କେଉଁଠି ପହଞ୍ଚୁଛୁ। ଆଉ ଅଲରେଡ଼ି ମୁଁ 100 କିଲୋମିଟରରୁ ଏବକୁ ଆସିସାରିଲିଣି। ଆପଣମାନଙ୍କୁ ଆଉ ସେ ମାନେ ଦେଖେଇ ପାରିଲିନି, ମାନେ ଆପଣମାନେ ଦେଖୁଥିବେ ମୋର ସେଇଠି ଥିଲା ହେଉଛି, ମୋର କିଲୋମିଟର ଥିଲା ହେଉଛି 890 ଏମିତି ପାଖାପାଖି। ଏବେ ଦେଖନ୍ତୁ 965, 887 ନା 90 ଏଇଭଳିଆ ଟାଇପ୍। ତ ଏବେ ମୋର ଇଏ ମାନେ ଅଲରେଡ଼ି 965 ହେଲାଣି ହେଲା। ମୁଁ ଗାଁ ରାସ୍ତା ପଟେ ଯାଉଛୁ, ଲୋକେସନ୍ ମାରି ମାରି ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ କରଞ୍ଜିଆ ପହଞ୍ଚିଲା ଆପଣଙ୍କ ସହିତ କଥାବାର୍ତ୍ତା ହେବି, କାହିଁକିନା ଏବେ ଯେତେ ଶୀଘ୍ର ମୁଁ କରଞ୍ଜିଆ ପହଞ୍ଚିବି, ଆଉ ଖରା ବି ଯେତେ ଜୋର ହେଲାଣି ଫ୍ରେଣ୍ଡ ଦେଖିପାରୁଥିବେ। ତେଣୁ କରିକି ଆଗ ମୁଁ କରଞ୍ଜିଆ ପହଞ୍ଚେ, ତାପରେ ଯାଇ ଜାଗା ଲୋକେସନ୍ ଦେଖୁଛି କରଞ୍ଜିଆ ଆଉ 33-34 କିଲୋମିଟର। ତେଣୁ କରିକି ମୁଁ ଆଗେ କରଞ୍ଜିଆ ପହଞ୍ଚେ, ତାପରେ ସେଇଠି ପାଖରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କିନ୍ତୁ ମୁଁ ବଡ଼ିବିଲରୁ ଆଉ ଯେ ଆସିଲି ଯେ ଝୁମ୍ପୁରା ମାନେ ରେମୁଳି ମୁଁ ରାସ୍ତା ଆକ୍ଚୁଆଲି ଜାଣିପାରିଲିନି, ଲୋକେସନ୍ ମାନେ ନାହିଁ। ମୁଁ କହିଲି ପହଞ୍ଚିଯିବି ଆଉ ରୋଡ଼ରେ ବାହାରିବ, ଆଉ ଜାଣିପାରିଲିନି। ଆଉ ତାପରେ ଝୁମ୍ପୁରା ଅଲରେଡ଼ି ପହଞ୍ଚିଛି। ତାପରେ ଆମର ଗୋଟେ ସାର୍କୁ ଗୋଟେ ଫୋନ୍ କଲି, ତାପରେ ସିଏ ହେଉଛି କହିଲେ ଯେ ଝୁମ୍ପୁରାରୁ ତୁ ସେ ଭିତର ପଟେ ପଶ, ଭିତର ପଟେ ପଶିକି ସେପଟେ ରାସ୍ତା ପାଇଯିବୁ ଆଉ ସେଇପଟେ ଚାଲିଯିବୁ। ତାପରେ ଏବେ ଏଇ ଲୋକେସନ୍ ମାରିକି ଏଇ ଯାଉଛୁ ଗାଁ ଗାଁ ରାସ୍ତା ପଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ପହଞ୍ଚିଯାଏ ମୁଁ। ଆଉ 30, 34 କିଲୋମିଟର, ସରି, 34 କିଲୋମିଟର ଆଉ ଅଛି କରଞ୍ଜିଆ ଦେଖାଉଛୁ। ମୁଁ ତ ଜାଣିନି, ବାସ୍ ଦେଖାଉଛୁ, ମୋବାଇଲ ଲୋକେସନ୍ରେ ଦେଖାଉଛୁ, ଗୁଗୁଲ୍ ମ୍ୟାପ୍ରେ ଦେଖାଉଛୁ। ତ ମୁଁ ଆଗେ କରଞ୍ଜିଆ ପହଞ୍ଚି ସାରେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣ। କରଞ୍ଜିଆ କ୍ରସ୍ କରିକି, ମାନେ କରଞ୍ଜିଆ ଆଗକୁ ଆସିକି ଠାକୁରମୁଣ୍ଡା ରୋଡ଼ ଦେଇକି ଯାଉଛି ଫାର୍ଷ୍ଟ ଟାଇମ୍।
ଯେ ଠାକୁରମୁଣ୍ଡା ରୋଡ଼ ପଟେ ଗଲେ ଯେ ମୋ ସାଙ୍ଗ କିଛି କହୁଥିଲେ ଯେ ପାଖ ହେବ ବୋଲି ଗାଁକୁ ଯିବା ପାଇଁ ରାସ୍ତା। ତ ତେଣୁ କରିକି ଠାକୁରମୁଣ୍ଡା ରୋଡ଼ରେ ଆମେ ଠିଆ ହେଇଛୁ। ଠାକୁରମୁଣ୍ଡା ରୋଡ଼ ମାନେ ଏପଟ ଅଛି, ଠାକୁରମୁଣ୍ଡା ଏପଟ ଅଛି। ତ ଠାକୁରମୁଣ୍ଡା ଆହୁରି ଏଇଠୁ ମାନେ ଆହୁରି 30 କିଲୋମିଟର ପାଖାପାଖି ଅଛି। ତ ଠାକୁରମୁଣ୍ଡାରୁ ପୁଣି ଫେରେ ଯିବା କେଉଁଠି? ଶରତ ଘାଟି, ଘାଟି ରାସ୍ତା ଯିବା। ତ ଘାଟି ରାସ୍ତା ଗଲେ ତାପରେ ପୁଣି ଫେରେ ଆମର ଘାଟିରୁ ଯିବା ଆମର କେଉଁଠି, ଉଦଳା ଯିବା। ତ ଉଦଳା ହେଇକି ତାପରେ ଗାଁକୁ ଯିବା। ଆଉ ମୋ ବୁଚିର କଣ୍ଡିସନ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ କେମିତି ହେଇଛି। ନୂଆ ଗାଡ଼ି, ମୋ ପଛ ଚକ ପୁରା ଧୂଳିରେ ଆଉ ନାହିଁ ଅବସ୍ଥା। ଦେଖନ୍ତୁ, ପଛ ଚକ ଧୂଳିରେ ଆଉ ଅବସ୍ଥା ନାହିଁ। ତ ଫ୍ରେଣ୍ଡସ୍, ଦେଖୁଥିବେ ତ କେତେ ଜର୍ଣ୍ଣି, କେତେ କିଲୋମିଟର ହେଉଛି ଏଇ ବୁଚିରେ, କେତେ ଏଇ ସ୍କୁଟିରେ କେତେ କିଲୋମିଟର। ଯେଉଁଦିନ ବାଲେଶ୍ୱର ଗାଡ଼ି ନେଇକି ଆସିଲି, 2-3 ଦିନ ଛାଡ଼ିକି ପୁଣି ଫେରେ ଆସିଲି ବାରିପଦା ଦେଇକି କେନ୍ଦୁଝର, କେନ୍ଦୁଝରରୁ ପୁଣି ଫେରେ ବଡ଼ବିଲ, ପୁଣି ଫେରେ ଏବେ ହେଉଛି ସେଇଭଳିଆ ସିଚୁଏସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଆଉ ବେଶୀ ସମୟ ୱେଟ୍ କରିବାନି। ପରିସ୍ରା ଲାଗୁଥିଲା, ସେଥିପାଇଁ ମୁଁ ଠିଆ ହେଇଥିଲି। ପରିସ୍ରା କରିସାରିଲି, ତାପରେ ଯେତେ ଶୀଘ୍ର ପହଞ୍ଚିବି, ଖରା ବି ଦେଲାଣି।
ତ ସାଙ୍ଗମାନେ, ଏତେ ଦୂରରୁ ଆସିଲା ବେଳେ ମୁଁ ଆଉ ବ୍ଲଗ୍ କରିପାରିଲିନି, ତ ସେଥିପାଇଁ ମୁଁ ମାଫି ମାଗୁଛି, ସରି। ଯାହାକି ମୋର କଣ୍ଡିସନ୍ ସେତେବେଳେ ଆଉ ଭଲ ନଥିଲା। ଭଲ ନଥିଲା ମାନେ ମୁଁ କେତେ ଜଲ୍ଦି ଖାଲି ମୁଣ୍ଡ ପେନ୍ ହେଉଥିଲା ଏତେ ଜୋରରେ, କେତେ ଜଲ୍ଦି ଖାଲି ମୁଁ ପହଞ୍ଚିବି ଘରକୁ। ଆଉ ବ୍ଲଗ୍ଟା ସେଥିପାଇଁ ମୁଁ ଏଣ୍ଡ ବି କରିପାରିଲିନି ସେଟାକୁ। ତ ତେଣୁ କରିକି ଆଉ ଥରେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି ସେଇ ବ୍ଲଗ୍ ଲଗେଇକି। ଆଉ ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମାଣତ୍ରୀ ପହଞ୍ଚିଯାଇଛି। ମାଣତ୍ରୀ ଆଜି ଲାଷ୍ଟ ମେଳା ଅଛି। ତ ମୋ ସାଙ୍ଗ ଜଣେ କହିଲା ଆଜି ଲାଷ୍ଟ ମେଳା ଅଛି, ଆଉ ମୁଁ କହିଲି ତାହେଲେ ଚାଲ, ମୁଁ ଆଜି ଆସିଛି ଯଦି ବୁଲିଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି ମାଣତ୍ରୀ ମେଳାରେ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। ବାସ୍, ବହୁତ ଲୋକ କିନ୍ତୁ କମି ଯାଇଛନ୍ତି, ଆଗ ଭଳିଆ ଲୋକ ନାହାନ୍ତି। ହଁ, ଆଜି ଲାଷ୍ଟ ବୋଲି ଲୋକ ନାହାନ୍ତି ବୋଧେ, କିନ୍ତୁ ଦୋକାନ ବଜାର ଟିକେ କମିଯାଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ କେବେ ଆସିଛନ୍ତି, ପାଖାପାଖି ଲୋକ ଅଛନ୍ତି ଯଦି, ଆପଣମାନେ ଲାଷ୍ଟରେ କେବେ ଆସିଛନ୍ତି କି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆଗେ ମେଳାରେ ଏନ୍ଜୟ କରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ମୋର ବହୁତ ଇଚ୍ଛା ଥିଲା କିନ୍ତୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ, କିନ୍ତୁ ଦେଖିବା କ'ଣ ହେଉଛି, ବ୍ରେକ୍ ଡ୍ୟାନ୍ସରେ ବସିପାରିବି କି ନାହିଁ। ହେଲା କି ଲୋକ ଥିଲେ ହଁ ମଜା ଆସିବ, ଆଉ ଯଦି ଲୋକ ନଥିବ ମେଳାରେ ରହିକି କିଛି ଫାଇଦା ନାହିଁ। ଫାଇଦା ମାନେ ଏନ୍ଜୟ ହିଁ ଲାଗିବନି, ହେଲା କି ଭଲ ଲାଗିବନି। ଲୋକ ବସିବେ ବ୍ରେକ୍ ଡ୍ୟାନ୍ସରେ, ହଁ ମଜା ଲାଗିବ, ଆଉ ଏକୁଟିଆ ତୁମେ ଥରେ ବସିକି ମଜା କରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗେ ଦେଖେ ବ୍ରେକ୍ ଡ୍ୟାନ୍ସ କେଉଁଠି ଅଛି, ଆଉ ବ୍ରେକ୍ ଡ୍ୟାନ୍ସ ଦେଖିଲା ପରେ ତାପରେ ଦେଖିବି, ଯଦି ହେବ ଯଦି ବସିବି, ନହେଲେ ନାହିଁ। ଆଉ ଯଦି ଲୋକ ବସୁଥିବେ ତାହେଲେ ବସିବି, ଯଦି ଲୋକ ନ ବସୁଥିବେ ତାହେଲେ ମୁଁ ଯାଇକି ଆଉ ଏକୁଟିଆ କ'ଣ ବସିବି ଯାଇକି ବ୍ରେକ୍ ଡ୍ୟାନ୍ସରେ। ମୋ ସାଙ୍ଗ ଆଉ ମୁଁ ଆସିଛୁ, ଆଉ ସେ ମୋ ସାଇଡ଼୍ରେ ଚାଲିଛି। ଆଉ ଘରେ କିଛି ଖାଇନଥିଲି, ପହଞ୍ଚିକି ମୁଁ କିଛି ଖାଇନାହିଁ, ଏଇ ଡାଇରେକ୍ଟ ମେଳାରେ ଆସିଲି। ମେଳାରେ ପହଞ୍ଚିକି ଏଇଠି କିଛି ଖାଇନେବି। ଆଉ ମୁଁ ପହଞ୍ଚିଲି ଘରକୁ ମିନିମମ୍ ସେଇ 4:30 3:30 ପାଖାପାଖିରେ ପହଞ୍ଚିଲି। ତାପରେ ରେଷ୍ଟ ନେଇଗଲି, ହେଲା କି ମୁଁ ଆଉ ବ୍ଲଗ୍ ଆଉ କରିପାରିନଥିଲି, ହେଲା କି ତେଣୁ କରିକି ଆଉ ଥରେ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି ଏବେ ମାଣତ୍ରୀ ମେଳାରେ। ଆପଣମାନେ ଖାଲି ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମେଳାରେ ଏନ୍ଜୟ କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ।
ଆଜି ଫ୍ରେଣ୍ଡ ନିଶା ବାରଣ ଆସେ, ନିଶା ବାରଣ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ପୁରା ଏଇ ମାଣତ୍ରୀ ଟେମ୍ପଲ ଉପରକୁ। ଦେଖିପାରୁଥିବେ ଆମେ ପୁରା ଉପରେ ଚାଲିଛୁ, ଆଉ ତଳେ ଦେଖିପାରୁଥିବେ କେତେ ସାରା ଲୋକ ସବୁ। ଆଜି ଅବଶ୍ୟ ଲୋକ ସବୁ କମ୍ ହେଇଯାଇଛନ୍ତି, କିନ୍ତୁ ଆମେ କିନ୍ତୁ ଆଇଛୁ ଆଜି ଲାଷ୍ଟ ଯେହେତୁ, ହେଲା କି ଆଉ ଟିକେ ବୁଲି ବୁଲି ସାରେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ଆପଣମାନେ ଖାଲି ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ, ମନ୍ଦିର ଚାରିପାଖର ଦୃଶ୍ୟ ସବୁ ଦେଖନ୍ତୁ। ଆଉ let's go. ଆମେ ମନ୍ଦିରର ପଛପଟକୁ ପଳେଇ ଆସିଛୁ, ଆଉ ପଛପଟେ ଏପଟେ ହେଉଛି ନଦୀ। ନଦୀରେ ଆପଣଙ୍କୁ ଦେଖାଉନଥିବ, ଦିନରେ ଆସିଥିଲେ ଆପଣଙ୍କୁ ଦେଖାଇଥାନ୍ତା। ଯେହେତୁ ଆମେ ରାତିରେ ଆଇଛେ, ଏବେ ଟାଇମ୍ ହେଲାଣି 8:30 ପାର ହେଲାଣି ନା, 8:30 ପାର ହେଲାଣି। ଆମେ ସନ୍ଧ୍ୟା ମୁଣ ଆସିଥିଲେ ଅବଶ୍ୟ, କିନ୍ତୁ ସେତେବେଳେ ବି ରାତି ହେଇଥିଲା, ସେତେବେଳେ ନଦୀ ଦେଖେଇ ପାରିନଥାନ୍ତୁ। ତ ବାସ୍ ଖାଲି ଏମିତି ହିଁ ଦେଖନ୍ତୁ, ଅନ୍ଧାରୁ ଅନ୍ଧାରୁଆ। ତ ସାଙ୍ଗମାନେ, ମନ୍ଦିରର ଗୋଟେ ଖାସ୍ ଜିନିଷ ଗୋଟେ ଦେଖାଉଛି, ଦେଖିପାରୁଥିବେ। ଦେଖେଇନି, ମୁଁ ଦେଖେଇବା ପାଇଁ ଯାଉଛି। ଟିକେ କ୍ୟାମେରା ଟିକେ ସିଆଡ଼ୁ କର, ଜୁମ୍ କରିକି ଟିକେ ଦେଖେଇଦେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସବୁ ପାରା। ଉପରକୁ ଟିକେ ଦେଖା, ଉପରେ ବି ଅଛନ୍ତି ନା ଉପରେ ନାହାନ୍ତି?
ଅଛନ୍ତି।
ଅଛନ୍ତି। ମାନେ ରାତିରେ ଏଇଠି, ସକାଳେ ତାପରେ ବୁଲିବେ, ରାତିରେ କିନ୍ତୁ ଏଇଠି।
ଫାର୍ଷ୍ଟ ଟାଇମ୍ ଦେଖୁଛୁ? ତୁ ଆଗରୁ ଦେଖିଥିଲୁ କି? ଫ୍ରେଣ୍ଡସ୍, ଆଜି ତ ଭିଡ଼ ବହୁତ ଅଳ୍ପ ଅଛନ୍ତି, ମାନେ କାହିଁକି ନା ଆଜି ସାନ୍ତାଳ ଯାତ୍ରା ଅଛି। ସାନ୍ତାଳ ଯାତ୍ରା ତ ଦେଖିବୁ କି? ଦେଖିବୁ କି? ହଁ ନା ନା କହୁନୁ?
ନା।
ହଁ, ସାନ୍ତାଳ ଯାତ୍ରା ବୁଝିପାରିବୁ ନା?
ସେଇଟା
ଗଡ଼ମ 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 ଗଡ଼ମ।
ମୋର ବୁଝିପାରିବିନି, ମୋର ଯିବିନି ଦେଖିବା ପାଇଁ।
ଜାଗର ମେଳାରେ ଆସିଥିଲୁ କି?
ଆସିଥିଲି ଏମିତି ବୁଲିବା ପାଇଁ ବାସ୍।
ମନ୍ଦିର ଭିତରକୁ ଆସିଥିଲୁ?
ନା, ମନ୍ଦିର ଭିତରକୁ ଆସିନି।
ସେତେବେଳେ ଭଲ ଦେଖାଯାଉଥିବ ନା?
ସେତେବେଳେ ବାସ୍ ବାସ୍ ବାସ୍, ହଁ।
ମସ୍ତ ଲାଗେ ନା?
ହୁଁ।
ଇଚ୍ଛା ନାହିଁ।
ବ୍ଲଗ କରୁଛୁ ସେନା।
ବ୍ଲଗ କିସ ଯେ, ଆଜିକା ଜୀବନ କାଲି ନାହିଁ ଭାଇ। ଏଇ ତ ସେଇ ତ ଜନ୍ମ, ସେଇ ତ ମୃତ୍ୟୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9:30 ପାଖାପାଖି। ଆଉ କେତେ ସମୟ ରହିବା ଜାଣିନୁ। ଯଦି ଓଡ଼ିଆ ଯାତ୍ରା ହେଇଥାନ୍ତା, ଯଦି ଯାତ୍ରା ବାତ୍ରା ଦେଖିଥାନ୍ତୁ। ଯେହେତୁ ସାନ୍ତାଳୀ ଯାତ୍ରା ହେବ, ସାନ୍ତାଳ ଗରମ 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 ଭାଇ, ଆମେ ସେଗୁଡ଼ା ଦେଖିପାରିବାନି, ଆଉ ସେଇପାଇଁ ପଳେଇବୁ। ଆଉ ବେଶ ସମୟ ରହିବାନି, କାହିଁକିନା ଗରମ ଗରମ ଆମେ ଦେଖିପାରିବାନି, ଶୁଣି ପାରିବାନି। ଯାହା ବି ଦିମାଗ ଅଛି, ଦିମାଗ ଫିମାଗ ସବୁ ଆଉଟ୍ ହେଇଯିବ, ସତ କି ନାହିଁ? ସେଇଟା ଦେଖିବ, ଗୀତ ଯେତେ ପର୍ଯ୍ୟନ୍ତ ବାଜୁଥିବ, ହଁ, ବାଜୁଥିବ, ସେଇଟା ଟିକେ ଭଲ ଲାଗିବ। ହେଲା, ଯାତ୍ରା ଯେତେବେଳେ ଆରମ୍ଭ ହେବ, ଏଇ ଯାତ୍ରା ଯେତେବେଳେ ଆରମ୍ଭ ହେବ, ସେତେବେଳେ କେମିତି ହେବ ନା ସିଚୁଏସନ୍ଟା, ଯାହା ବି ମୁଣ୍ଡରେ ନଟ ବୋଲ୍ଟ ଥିବ ସବୁ ଗଳି ପଡ଼ିବ।
ଚାଲାକାନା ମାଲାକାନା।
ଗରମ ଗରମ ଗରମ। ନା, ଆମେ ସେ ଯାତ୍ରା ଦେଖିବାନି ଭାଇ।